3 ନମ୍ବର ପ୍ରଶ୍ନଟି ଯେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। କ ପ୍ରଶ୍ନଟି ହେଲା ଯେ ନକ୍ଷତ୍ରମାନଙ୍କର ନିଜର ଆଲୋକ ଉତ୍ତାପ ଅଛି, ଏଇଟା ଠିକ୍ କଥା, ଠିକ୍ ଅଛି। ଖ ପ୍ରଶ୍ନଟି ହେଲା ଯେ ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର, ଏଇଟା ଭୁଲ। କାରଣ ଗ୍ରହର ତାର କକ୍ଷପଥ ମାନେ ଗ୍ରହଟି ଯେଉଁ ସୂର୍ଯ୍ୟ ଚାରିପଟେ ବୁଲେ ତାକୁ ଆମେ କକ୍ଷପଥ କହିବା। ତ ତାଙ୍କର ମାନେ ଗ୍ରହ ଯେଉଁ ସୂର୍ଯ୍ୟଙ୍କ ଚାରିପଟେ ବୁଲେ ତାର ପଥଟି ହେଉଛି ଏହିପରି ଉପବୃତ୍ତାକାର। କିନ୍ତୁ ଗ୍ରହଟି ନିଜ ଚାରିପାଖରେ ସେ ଅକ୍ଷପଥ, କିନ୍ତୁ କକ୍ଷପଥ ହେଲା ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ ତାକୁ କକ୍ଷପଥ କହନ୍ତି, ଏହା ଉପବୃତ୍ତାକାର। ତାପରେ ହେଲା ଯେ ଗ୍ରହମାନେ ସୂର୍ଯ୍ୟମାନଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରିଥାନ୍ତି, ଏଇଟା ଠିକ୍ ଅଛି। ୟୁରେନସ୍ ଗ୍ରହର ପରିକ୍ରମା ସମୟ 48 ବର୍ଷ, ଏଇଟା ଭୁଲ ଅଛି, କାରଣ 84 ବର୍ଷ। ଉଁ ପ୍ରଶ୍ନଟି ହେଲା ଯେ କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହ ଗୁଡ଼ିକୁ ପରିକ୍ରମଣ କରନ୍ତି, ଏଇଟା ଠିକ୍ ଅଛି। ତାପରେ ହେଲା 4 ନମ୍ବର ପ୍ରଶ୍ନଟି, ଏଇଟା ଠିକ୍ ଅଛି, ମୁଁ ଦିଆହେଇନି, ଏଇଟା ଠିକ୍ ଅଛି। ତାପରେ ଦେଖ 4 ନମ୍ବର ପ୍ରଶ୍ନଟି ଯେ ନିମ୍ନଲିଖିତ ପ୍ରତ୍ୟେକ ଯୋଡ଼ା ମଧ୍ୟରେ ପାର୍ଥକ୍ୟ ନିରୂପଣ କର। କରେ ଦେଲା ଯେ ଗ୍ରହ ଆଉ ନକ୍ଷତ୍ର। ତ ଗ୍ରହରେ କ'ଣ ଅଛି ନା ଗ୍ରହ କାହାକୁ ଆମେ କହିବା ନା ଗ୍ରହର ନିଜର ଆଲୋକ ନଥାଏ, ଏହା ନକ୍ଷତ୍ରମାନଙ୍କ ପାଖରୁ ଆଲୋକ ନେଇଥାଏ। ଯେପରି ପୃଥିବୀ ଗୋଟେ ଗ୍ରହ, ଏହିପରି 8ଟି ଗ୍ରହ ଅଛି। ପୃଥିବୀର ତ ନିଜର ଆଲୋକ ନାହିଁ, ଏହା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଏ। କାରଣ ଚନ୍ଦ୍ରପୃଷ୍ଠରୁ ଆମେ ଯଦି ପୃଥିବୀକୁ ଦେଖିବା ତାହେଲେ ଆମ ପୃଥିବୀ ମଧ୍ୟ ନୀଳ ଗ୍ରହ ଭଳି ଦେଖାଯିବ, କାରଣ ଏହାର ଜଳ ଅଂଶ ଅଧିକ ବା 5ଟି ମହାସାଗର ଥିବାରୁ। ଗ୍ରହର ଆକାର ନକ୍ଷତ୍ରର ଆକାର ଠାରୁ ବହୁତ ସାନ। ନକ୍ଷତ୍ର ଆମେ ସୂର୍ଯ୍ୟଙ୍କୁ କହିବା, ସୂର୍ଯ୍ୟଙ୍କ ଆକାର ପୃଥିବୀର ଆକାର ଠାରୁ ବହୁତ ବଡ଼ ଆଉ ଅନ୍ୟ 8ଟି ଗ୍ରହଙ୍କ ଠାରୁ ମଧ୍ୟ ବହୁତ ବଡ଼। ତ ନକ୍ଷତ୍ରର ନିଜର ଆଲୋକ ଉତ୍ତାପ ଥାଏ, ଯେମିତିକି ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି ଆଉ ଉତ୍ତାପ ମଧ୍ୟ ଅଛି। ସାଧାରଣ ଭାବରେ ନକ୍ଷତ୍ରର ଆକାର ଗ୍ରହର ଆକାର ଠାରୁ ବହୁତ ବଡ଼ ହୋଇଥାଏ। ତାପରେ ଦେଖିବା ଖ ପ୍ରଶ୍ନଟି ଯେ ପ୍ରାକୃତିକ ଉପଗ୍ରହ ଆଉ କୃତ୍ରିମ ଉପଗ୍ରହ। ତ ପ୍ରାକୃତିକ ଉପଗ୍ରହ ଆମେ କାହାକୁ କହିବା? ଯେଉଁ ମହାଜାଗତିକ ବସ୍ତୁ ଗ୍ରହର କକ୍ଷପଥରେ ରହିଥାଏ ତାକୁ ପ୍ରାକୃତିକ ଉପଗ୍ରହ କହନ୍ତି, ମାନେ ଗ୍ରହର କକ୍ଷପଥରେ। ଉଦାହରଣ ଚନ୍ଦ୍ର ଆମ ପୃଥିବୀର ଏକମାତ୍ର ଉପଗ୍ରହ। କିନ୍ତୁ କୃତ୍ରିମ ଉପଗ୍ରହ ଯେଉଁ ଉପଗ୍ରହ ମଣିଷ ଦ୍ୱାରା ତିଆରି ହୋଇଥାଏ, ଏହାକୁ ମହାକାଶକୁ ପଠାଯାଏ। ଏହା ଆମେ ରହୁଥିବା ଗ୍ରହର କକ୍ଷପଥରେ ଅବସ୍ଥିତ ରହିଥାଏ ଏବଂ ଅନ୍ୟ ଗ୍ରହମାନଙ୍କ କକ୍ଷପଥରେ ମଧ୍ୟ ଅବସ୍ଥିତ ହୋଇଥାଏ। ଏହାକୁ କୃତ୍ରିମ ଉପଗ୍ରହ କୁହାଯାଏ। ଏହା ସାହାଯ୍ୟରେ ଆମେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଓ ପାଣିପାଗ ସମ୍ବନ୍ଧୀୟ ଅଧିକ ତଥ୍ୟ ସଂଗ୍ରହ କରୁ। ଉଦାହରଣ ହେଲା ଇନସାଟ୍ ଆଉ IRS। ଗ ପ୍ରଶ୍ନଟି ହେଲା ଯେ ନକ୍ଷତ୍ର ଆଉ ନିହାରିକା କାହାକୁ କହନ୍ତି? ଯେଉଁ ମହାଜାଗତିକ ପିଣ୍ଡର ନିଜସ୍ୱ ଉତ୍ତାପ ଆଲୋକ ଅଛି ତାକୁ ଆମେ ନକ୍ଷତ୍ର କହିବା। ଆଉ ନିହାରିକା କାହାକୁ କହିବା? ବା ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜ, ଯେମିତି ସପ୍ତର୍ଷି ମଣ୍ଡଳର ସମଷ୍ଟିରେ ନିହାରିକା ଗଠିତ। ନକ୍ଷତ୍ର ହେଲା ସୂର୍ଯ୍ୟ, ତା ସହିତ ସପ୍ତର୍ଷି ମଣ୍ଡଳ ବା ଶିଶୁମାର, ଏମାନଙ୍କୁ ନେଇ ଗଠିତକୁ, ଏମାନଙ୍କୁ ନେଇ ଯେଉଁ ଯାହା ଗଠିତ ହୋଇଥାଏ ତାକୁ ଆମେ ନିହାରିକା କହିବା। ତ ନକ୍ଷତ୍ର ଆକାରରେ ବହୁତ ବଡ଼ ହୋଇଥାଏ ଏଥିରୁ। ତାପରେ ସୂର୍ଯ୍ୟ ଏକ ନକ୍ଷତ୍ର, ସେମିତି ନିହାରିକା ଏଥିରୁ କେତେକ ଗୋଲାକାର ଆଉ କେତେକ ଚେପ୍ଟା, କେତେକ ଗୋଲାକାର ଆଉ କେତେକ ଚେପ୍ଟା। ତ ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇଥାଏ, କାରଣ ଏହା ଅନେକ ନକ୍ଷତ୍ର ଆଉ ନକ୍ଷତ୍ରପୁଞ୍ଜ। ତ ସୂର୍ଯ୍ୟ ତ କେବଳ ନକ୍ଷତ୍ର ନାହାନ୍ତି, ଆହୁରି ଅନେକ ନକ୍ଷତ୍ର ମଧ୍ୟ ଅଛନ୍ତି। ତେଣୁ ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇଥାନ୍ତି। ଏଇଟା ହେଲା ମହାକାଶର ଗୋଟେ ଚିତ୍ର।